22 ବର୍ଷ ପୁରୁଣା ବହୁଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ମୁଖ୍ୟ ଅଭିଯୁକ୍ତ ହେଲା ବିବନ ବିଶ୍ୱାଳ। 22 ବର୍ଷ ପରେ ଧରାପଡ଼ିଛି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ଯେଉଁ କାମକୁ ସିବିଆଇ କରିପାରିନଥିଲା, ତାହାକୁ କମିଶନରେଟ୍ ପୋଲିସ ସମ୍ଭବ କରି ଦେଖାଇଛି। ଏହାକୁ କମିଶନରେଟ୍ ପୋଲିସର ଏକ ବଡ଼ ସଫଳତା କୁହାଯାଉଛି। 1999 ଜାନୁଆରୀ 9ରେ ଘଟିଥିଲା ଏହି ବହୁଚର୍ଚ୍ଚିତ ଗଣଦୁଷ୍କର୍ମ। ବାରଙ୍ଗ ଥାନା ଅଞ୍ଚଳରେ କାରରେ ପୀଡ଼ିତା ଯାଉଥିବା ବେଳେ 3 ଜଣ ଯୁବକ କାର ଅଟକାଇଥିଲେ। ଏହାପରେ ପୀଡ଼ିତାଙ୍କୁ ନିକଟବର୍ତ୍ତୀ ଜଙ୍ଗଲରେ ଅମାନୁଷିକ ଭାବେ 3ରୁ 4 ଘଣ୍ଟା ଧରି ଗଣଦୁଷ୍କର୍ମ କରିଥିଲେ। ଏହି ଘଟଣାରେ ଦୁଇ ଅଭିଯୁକ୍ତକୁ ଆଜୀବନ ଜେଲ ଦଣ୍ଡ ହୋଇଥିବା ବେଳେ ବିବନ ଘଟଣା ପରଠାରୁ ଫେରାର ଥିଲା। ଶେଷରେ ଦୀର୍ଘ 22 ବର୍ଷ ପରେ କମିଶନରେଟ୍ ପୋଲିସ ଏହି ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଏନେଇ ଆଜି ସୁଧାଂଶୁ ଷଡ଼ଙ୍ଗୀ ଗଣମାଧ୍ୟମକୁ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ପୋଲିସ କମିଶନର କହିଥିଲେ, ଗଣଦୁଷ୍କର୍ମ ପରେ ମୁଖ୍ୟ ଅଭିଯୁକ୍ତ ବିବନ ଫେରାର ହୋଇଯାଇ ପୁନେର ଆମ୍ବି ଭ୍ୟାଲିରେ ନାମ ବଦଳାଇ ରହୁଥିଲା। ସେଠାରେ ସେ ଜଳନ୍ଧର ସ୍ୱାଇଁ ନାମ ଦେଇ ପାଣି ମିସ୍ତ୍ରୀ ଭାବେ କାମ କରୁଥିଲା। 3 ମାସ ତଳେ ସାଇଲେଣ୍ଟ ୱାଇପର ଅଭିଯାନ ଆରମ୍ଭ କରିଥିଲୁ। ସେହି ଅଭିଯାନ ଅନ୍ତର୍ଗତ ଆମେ ବିବନ ନିକଟରେ ପହଞ୍ଚି ପାରିଛୁ। ବିବନ ଗିରଫ ନେଇ ସିବିଆଇକୁ ମଧ୍ୟ ଜଣାଇ ଦେଇଛୁ ବୋଲି କହିଛନ୍ତି ସିପି।
ଏହି ଅପରାଧ ପରଠାରୁ ଆଜି ଯାଏଁ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ବିବନ ଏଲିଆସ୍ ବିବେକାନନ୍ଦ ବିଶ୍ୱାଳ ଏଲିଆସ୍ ଭିକେ କୁ 22 ବର୍ଷ ପରେ ଏହି ଅଭିଯୁକ୍ତକୁ ଗିରଫ କରିବା ପାଇଁ ରାଜ୍ୟ ପୋଲିସ ଓ ସିବିଆଇ ବହୁ ଉଦ୍ୟମ କରିଥିଲେ ମଧ୍ୟ ତାର ଟେର ପାଇପାରିନଥିଲେ। କୁଆଡ଼େ ସେ ଅନ୍ତର୍ଦ୍ଧାନ ହୋଇଗଲେ ତା 22 ବର୍ଷ ଧରି ଏକ ଅସମାହିତ ପ୍ରସଙ୍ଗ ହୋଇ ଓଡ଼ିଶାରେ ରହିଥିଲା। କେତେକ କହିଲେ ଯେ ସେ ମରିଗଲାଣି ଏବଂ ତାକୁ କହିବାକୁ ଗଲେ ପାତାଳ ତଳୁ ଖୋଜିକି ବାହାର କରିଛୁ। 3 ମାସ ପୂର୍ବରୁ ଆମେ ଗୋଟିଏ ଅପରେସନ୍ ଲଞ୍ଚ କରିଥିଲୁ। ଏ ନୂଆ ଏଇ ଫାଇଲଟିକୁ ପୁଣି ଥରେ ଖୋଲିଥିଲୁ, ଯାହାର ନାଁ ଦେଇଥିଲୁ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ। ଆମେ ଜାଣିବାକୁ ଚାହୁଁଥିଲୁ ଏ ସାପଟି କେଉଁଠି ନୀରବ ଆକାରରେ ପଡ଼ି ରହିଛି। ଏହି ଅପରେସନକୁ ମୁଁ ନିଜେ ପରିଚାଳନା କରୁଥିଲି। ମାତ୍ର 4 ଜଣ ଅଫିସର ଏହି ଅପରେସନ ସଂକ୍ରାନ୍ତରେ ଜାଣିଥିଲେ ଏବଂ ତାକୁ ପରିଚାଳନା କରୁଥିଲେ। ସେମାନେ ହେଲେ DCP Pratik Singh, additional DCP Pramod Rath, inspector special squad Ajay Das ଓ IIC Barang police station Shashikant Raut. ଏ ଲୋକଟି ମୁମ୍ବାଇ ପୁନା ରାସ୍ତାରେ ଲୋନାୱାଲାରେ ଆମ୍ବି ଭ୍ୟାଲିରେ ରହୁଛି। ସେ ସେଠି ପାଣି ମିସ୍ତ୍ରୀ ଭାବେ କାମ କରୁଛି ଓ ତାର ନୂଆ ନାଁ ରଖିଛି ଜଳନ୍ଧର ସ୍ୱାଇଁ। କେବଳ ଗୋଟିଏ କଥା ଜାଣିପାରିଲୁ, ସେ ସେଠି ମଧ୍ୟ ପରମାନେଣ୍ଟ ଆଡ୍ରେସ୍ ଦେଲାବେଳେ ନିଜ ଗାଁ ନାଁ ନରଣପୁର ଦେଇଛି। ଆମେ ଯେତେବେଳେ ଭୁଲେଖ ଦେଖିଲୁ, ସେଥିରେ ଆମେ ଦେଖିଲୁ ଯେ ନରଣପୁରରେ ସେଭଳି ଜଳନ୍ଧର ସ୍ୱାଇଁ ବୋଲି କେହି ନାହାନ୍ତି। ସେ ନୂଆ ନାଁରେ ସ୍ଥାୟୀ ନିଯୁକ୍ତି ପାଇସାରିଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଥିଲା, ଆଧାର କାର୍ଡ଼ ପାଇସାରିଥିଲା ଏବଂ ସେ ନିଶ୍ଚିତ ଥିଲା ଯେ ତାକୁ ତା ଜୀବନ କାଳ ଭିତରେ ଆଉ କେହି ଧରିପାରିବେ ନାହିଁ। ଯେ ହୁଏତ ଏଇ ବିବନ ବିଶ୍ୱାଳ ହେଉଛି ଜଳନ୍ଧର ସ୍ୱାଇଁ ହିଁ ବିବନ ବିଶ୍ୱାଳ। ଆମେ ଏଠି ନିଷ୍ପତ୍ତି କଲୁ ଯେ ସେଠିକି ଯିବୁ, ଲୋନାୱାଲା ଯିବୁ ଓ ଜଳନ୍ଧର ସ୍ୱାଇଁକୁ ଓଡ଼ିଶା ଆଣିକି ଚିହ୍ନଟ କରିବୁ, କାରଣ ସାକ୍ଷୀ ନ ଦେଖିଲା ପର୍ଯ୍ୟନ୍ତ ଚିହ୍ନଟ ହେଇପାରିବ ନାହିଁ। ସେଠି ନବୀ ମୁମ୍ବାଇରେ ଯେଉଁ ପୁଲିସ କମିଶନର ଅଛନ୍ତି ବିପିନ ସିଂ ଆମକୁ ସହାୟତା ଦେଲେ, କାରଣ ଆମ୍ବିଭାଲିରେ 14,000 କର୍ମଚାରୀ କାମ କରନ୍ତି। ହୁଏତ ଜଳନ୍ଧର ସେଠି କାମ କରୁଥାଇପାରେ, ନ କରୁଥାଇପାରେ, ଭୁଲ ଠିକଣା ଦେଇପାରେ ବା ଅନ୍ୟ କୌଣସି ନାଁରେ ରହୁଥାଇପାରେ। ଏବଂ ସେ ଆମ୍ବିଭାଲି ଠାରୁ 2.5 କିଲୋମିଟର ଦୂରରେ ତାଙ୍କର ଯେଉଁ ଷ୍ଟାଫ୍ ଆକୋମୋଡେସନ୍ ଅଛି ସେଇଠି ରହୁଛନ୍ତି। ତେଣୁ ସେଠିକି ଆମ ପୋଲିସ କର୍ମଚାରୀ ଗଲେ। ଯେତେବେଳେ ପୋଲିସ କର୍ମଚାରୀ ସେଠି ପହଞ୍ଚିଲେ, ଯଦିଓ ସେମାନେ ସାଦା ପୋଷାକରେ ଥିଲେ, ତାଙ୍କୁ ଦେଖିକିରି ବିବନ ବିଶ୍ୱାଳ ଦୌଡ଼ିବାକୁ ଆରମ୍ଭ କଲା। ପୋଲିସ କର୍ମଚାରୀମାନେ ତାକୁ ଗୋଡ଼େଇକି ଧରି।
ଏହାକୁ ନେଇ ତତ୍କାଳୀନ ଡିଜିପି ବିପିନ ବିହାରୀ ମିଶ୍ର କ'ଣ କହିଛନ୍ତି?
କିଛି ଫାଙ୍କ ନାହିଁ, ଏଥିରେ କୌଣସି ଫାଙ୍କ ନାହିଁ। ଜଣେ ଲୋକ ଗିରଫ ହେଲା, ଆଉ 2 ଜଣ ଲୋକ ଗିରଫ ହେଲେ ଏବଂ ଜଣେ ପଳେଇଲେ, ଆଗରୁ ଧରା ପଡ଼ିଲା ପୂର୍ବରୁ ପଳେଇଛନ୍ତି। 2 ଜଣ ଯେଉଁ ପୋଲିସ ଗିରଫ କଲେ, ଘଟଣା ଘଟିଛି ରାତିରେ, ସକାଳେ ଆସି ଅଞ୍ଜନା ମିଶ୍ର ପ୍ରଥମେ କଟକରେ ମହିଳା ପୋଲିସ ଷ୍ଟେସନରେ ଅଭିଯୋଗ କଲେ।
ଆଜ୍ଞା।
ସେତେବେଳେ ଯଦିଓ ଏଟା ମୋ ଦାୟିତ୍ୱ ନଥିଲା, ମୁଁ ତଥାପି ଆଗ୍ରହରେ ଶୁଣିଥିଲି। ସେତେବେଳେ ସେ ଅଭିଯୋଗ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ।
ଯେ ତାଙ୍କର ସେ ଗୁଣ୍ଡାମାନଙ୍କୁ ଲଗେଇଛନ୍ତି, ସେମାନେ ମୋର ଏଇଟା ଏମିତି କାମ କଲେ ବୋଲି ସେ ଅଭିଯୋଗ କରିଥିଲେ। ଘଟଣା ଯେହେତୁ ଭୁବନେଶ୍ୱର ହେଇଥିଲା, ସରି ବାରଙ୍ଗ ଥାନାରେ ହେଇଥିଲା, ସୋ ସେଠିକି କେସ୍ଟା ଟ୍ରାନ୍ସଫର୍ ହେଲା।
ବାରମ୍ବାର।
ତାପରେ ସେମାନେ ତଦନ୍ତ କଲେ, ତଦନ୍ତ କରି ଦୁଇ ଜଣଙ୍କୁ ଧରିଲେ। ସେତେବେଳେ କାହାର ନାଁ ଜଣା ନଥିଲା, ତା ସତ୍ତ୍ୱେ ସ୍ଥାନୀୟ ପୋଲିସ ତାଙ୍କୁ ଧରିପାରିଲା। ଜଣେ କିନ୍ତୁ ପଳେଇଲା, ସେଇଦିନରୁ ସେ ନିଖୋଜ। ତାପରେ କେସ୍ଟାର ରାଜନୀତିକରଣ କରାଗଲା। ଯେଉଁ ରାଜନୀତିକରଣ କରାଗଲା, ସେଥିରେ ସରକାର ତାକୁ ସିବିଆଇକୁ ଦେଇଦେଲେ। ସିବିଆଇ ସେ ବିଷୟରେ ତଦନ୍ତ କଲା, କିନ୍ତୁ ସିବିଆଇ କାହାକୁ ଧରିପାରିନି। ସେ ଦୁଇ ଜଣକୁ ଦୁଇ ଜଣ ରହିଲେ ଏବଂ ତାଙ୍କୁ ବହୁ ତଦନ୍ତ କଲା ପରେ ସିବିଆଇ ତାଙ୍କୁ ଚାର୍ଜସିଟ୍ କଲା। ଜଣେ ରହିଗଲେ, ତାଙ୍କୁ ସିବିଆଇ ଧରିପାରିଲେ, ସିବିଆଇ ତାଙ୍କୁ ଆବସ୍କଣ୍ଡର ଦେଖି ଚାର୍ଜସିଟ୍ କରିଦେଲା।
ହୁଁ। ଆଜ୍ଞା।
ଚାର୍ଜସିଟ୍ କଲା ପରେ ବର୍ତ୍ତମାନ ଯାହା କୋର୍ଟରେ ପରିସ୍ଥିତି ସବୁ ବିଳମ୍ବରେ ହୁଏ, ତଦନ୍ତ ଏମିତି ବିଳମ୍ବ, ସେମିତି ବିଚାର ମଧ୍ୟ ବିଳମ୍ବ। ବିଳମ୍ବ ହେଲା ପରେ ବାରମ୍ବାର ପଠାଇଲା ପରେ ୱାରେଣ୍ଟ, ବାରମ୍ବାର ସମନ, ତାପରେ ୱାରେଣ୍ଟ ପଠାଇଲା ପରେ ଯଦି ସେ ନ ଆସିଲା, ତାହେଲେ ତାକୁ ପଳାତକ ଘୋଷଣା କରାଯାଏ। ପଳାତକ ଘୋଷଣା କରାଯାଇ ତାଙ୍କର ସମ୍ପତ୍ତି ବାଡ଼ି ମଧ୍ୟ ଜବତ କରାଯାଏ। ସେଥିପାଇଁ ପ୍ରୋଭିଜନ୍ ଅଛି 83, 84 CrPC। ଏବଂ ୱାରେଣ୍ଟ ଆସିଲା ପରେ ପୁଣି ତାପରେ ଓଡ଼ିଶା ପୋଲିସର ତାପରେ ଆରମ୍ଭ ହେବ ତାର କ୍ଷମତା ସେ ବିଷୟରେ। ଥରେ ସିବିଆଇକୁ କେସ୍ଟା ଚାଲିଗଲା ପରେ ଆଉ ଓଡ଼ିଶା ପୋଲିସ ହାତରେ ଆଉ କୌଣସି ଦାୟିତ୍ୱ ନଥାଏ।
ହୁଁ।
କିନ୍ତୁ ୱାରେଣ୍ଟଟା ଆସିଲା ପରେ ପୁଣି ଦାୟିତ୍ୱ ବଢ଼ିଲା ହେଲା। ୱାରେଣ୍ଟଟା କେବେ ଆସିଲା ସେଇଟା ଆପଣ ସ୍ଥାନୀୟ ପୋଲିସକୁ ପଚାରି ପାରନ୍ତି। ମୋର ଯାହା ଅନୁମାନ ବୋଧେ ଏବେ ଏବେ ହାଲ ହାଲ ଆସିଥିଲା 4-5 ମାସ ତଳେ ବୋଲି ଭାବୁଛି। ଏବଂ ଏଇଟାକୁ ଧରିବା ପାଇଁ ଗୋଟେ ଟିମ୍ ହେଲା, ଟିମ୍ ତାକୁ ଯାଇ ଧରିଲା ବୋଲି ଯାହା ମୋ ପୁଲିସ କମିଶନର କହିଛନ୍ତି। ଯେଉଁ ଲୋକ ଏଇଠୁ ପଳେଇ ଯାଇଛି, ଭୁବନେଶ୍ୱର ଯାଇକି ବମ୍ବେରେ ରହିଛି, ତାକୁ ଧରିବାଟା, ଭାରତବର୍ଷ ଜନସଂଖ୍ୟା ହେଲା 135 କୋଟି, ଓଡ଼ିଶା ଜନସଂଖ୍ୟା ହେଲା 4 କୋଟି। 4 କୋଟି ମଧ୍ୟରୁ ଏବଂ 130 କୋଟି ମଧ୍ୟରୁ, ଯେହେତୁ ବମ୍ବେରେ ଥିଲା ମୁଁ କହିବି 130 କୋଟି ମଧ୍ୟରୁ ଜଣକୁ ଅପରାଧୀକୁ ଯିଏ ନାଁ ବଦଳେଇ ସେଇଟା କାମ କରୁଛି ତାକୁ ଧରିବାଟା ପାଳଗଦାରୁ ଛୁଞ୍ଚିଟେ ବାହାର କଲା ଭଳିଆ କଥା। ତେଣୁ ଆମେ କହିବା ଯେ ଦକ୍ଷତାର ଅଭାବ, ବିଳମ୍ବ କାହିଁକି ହେଲା, ଅମୁକ ହେଲା, ଏସବୁ କହିବାଟା ସହଜ, କିନ୍ତୁ ଏଇ କଥାଟା କାର୍ଯ୍ୟଟା କରିବା ଭାରି କଷ୍ଟ। ମୁଁ ତ ତାଙ୍କୁ ବଧେଇ ଜଣାଉଛି, ଅଭିନନ୍ଦନ ଜଣାଉଛି ଓଡ଼ିଶା ଭୁବନେଶ୍ୱର ପୋଲିସକୁ, କମିଶନରକୁ, ତାଙ୍କର ଇନ୍ସପେକ୍ଟର ଯିଏ ଯାଇଥିଲେ, ଯାହାଙ୍କ ଦାୟିତ୍ୱ ଥିଲା।
ସେତେବେଳେ ଏ ଘଟଣାକୁ ନେଇ ଜାନକୀ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ କଂଗ୍ରେସ ନିର୍ବାଚନରେ ପରାଜୟ ବରଣ କରିଥିଲା। ଆଜି ଏହି ଗିରଫଦାରୀ ପରେ କଣ କହିଛନ୍ତି କଂଗ୍ରେସର ବରିଷ୍ଠ ନେତା, ଆସନ୍ତୁ ଶୁଣିବା।
21 ବର୍ଷ ହେଲାଣି ନବୀନ ବାବୁ ଘଣ୍ଟ ଘୋଡ଼େଇକି ରଖିଥିଲେ। 99 ମସିହା ଜାନୁଆରୀ 9 ତାରିଖରେ ଏ ସଂଗଠିତ ଗଣଦୁଷ୍କର୍ମ ଆଜି ହେଇଗଲା 2021 ମସିହା ଫେବୃଆରୀ ମାସ 22 ତାରିଖ, ଅର୍ଥାତ୍ 21 ବର୍ଷ 1 ମାସ 15 ଦିନର ଇଏ ହେଉଛି ତଳର ଘଟଣା। 21 ବର୍ଷର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ, ସେମାନେ ପାରିଲେ ନାହିଁ। ଆଜି ଯେତେବେଳେ କମିଶନରେଟ୍ ପୋଲିସ ବିଳମ୍ବରେ ହେଲେ ମଧ୍ୟ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛି, ସେଥିପାଇଁ ସେ କାର୍ଯ୍ୟକ୍ରମ ନିହାତି ଯଥେଷ୍ଟ ପୂର୍ବରୁ ହେବାର ଆବଶ୍ୟକତା ଥିଲା। ରାଜ୍ୟ ସରକାର ଆନ୍ତରିକତା ହେଉ କିମ୍ବା ଆନ୍ତରିକତାର ଅଭାବ ହେଉ, ବହୁ ବର୍ଷ ପରେ ଦୋଷୀକୁ ଧରିଛନ୍ତି। ମହିଳାଙ୍କ ପ୍ରତି ଦୁଷ୍କର୍ମ, ଗଣଦୁଷ୍କର୍ମ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଏହା ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି। ରାଜ୍ୟ ସରକାର ବହୁତ ଆଗରୁ କରିପାରିଥାନ୍ତେ। ଯେଭଳି ମେକାନିଜିମ୍ ନେବା କଥା, ସେ ମେକାନିଜିମ୍ରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ଥିଲେ। ବିଳମ୍ବ ହେଲେ ମଧ୍ୟ ଆଜି ଅଭିଯୁକ୍ତକୁ ଧରାଯାଇଛି। ଚାର୍ଜସିଟ୍ରେ ଯେଉଁମାନଙ୍କ ନାଁ ଥିଲା, 2 ଜଣଙ୍କୁ ଆଗରୁ ଆଜୀବନ କାରାଦଣ୍ଡର ବ୍ୟବସ୍ଥା କରାଯାଇଥିଲା ଏବଂ ବହୁ ବିଳମ୍ବ ପରେ ଆଜି ଧରାପଡ଼ିଛନ୍ତି। ଯଥେଷ୍ଟ ଆଗରୁ ଏହା ହେଇଥିଲେ ବୋଧହୁଏ ପୀଡ଼ିତା ନିଶ୍ଚିତ ଭାବରେ ଆଶ୍ୱସ୍ତ ହେଇଥାନ୍ତେ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତ, ରୋଜାଲିନୀ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।